ପିଲାମାନେ, ଗତ ଭିଡ଼ିଓଟିରେ ଆମେ ମହାମେଘବାହନ ଖାରବେଳଙ୍କର ଷଷ୍ଠ ବର୍ଷ ପର୍ଯ୍ୟନ୍ତ କୃତିତ୍ୱ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସପ୍ତମ ବର୍ଷରୁ ତାଙ୍କର ରାଜତ୍ୱର ବା ତାଙ୍କ ଶାସନ କଥା ଆଲୋଚନା କରିବା। ରାଜତ୍ୱର ସପ୍ତମ ବର୍ଷରେ ସେ ପିତୃତ୍ୱ ଲାଭ କରିଥିଲେ। ଶାସନର ସପ୍ତମ ବର୍ଷ ଥିଲା ଖାରବେଳଙ୍କ ପାଇଁ ହର୍ଷ ଉଲ୍ଲାସର ବର୍ଷ। ଏହି ବର୍ଷ ଖାରବେଳ ପିତୃତ୍ୱ ଲାଭ କରିଥିଲେ। ତାଙ୍କ ପାଟରାଣୀ, ଯାହାକି ଯିଏକି ଭଜିରଘର ରାଣୀ ଭାବରେ ପରିଚିତ, ସେ ଏକ ପୁତ୍ର ସନ୍ତାନ ପ୍ରସବ କରିଥିଲେ। ଏହା ଖାରବେଳଙ୍କ ଜୀବନରେ ଅନନ୍ତ ସୁଖ ଆଣିଦେଇଥିଲା। ତେଣୁ ଏହି ବର୍ଷ ସେ ଏକ ପୁତ୍ର ସନ୍ତାନ ଲାଭ କରିଥିଲେ। ରାଜତ୍ୱର ଅଷ୍ଟମ ବର୍ଷରେ ସେ ଉତ୍ତର ପଥ ଅଭିଯାନ କରିଥିଲେ। ରାଜତ୍ୱର ଅଷ୍ଟମ ବର୍ଷରେ ଖାରବେଳ ପୁନର୍ବାର ଆରମ୍ଭ କରିଥିଲେ ତାଙ୍କର ବିଜୟ ଅଭିଯାନ। ପ୍ରଥମ ଥର ପାଇଁ ସେ ଉତ୍ତର ଭାରତ ଅଭିମୁଖେ ନିଜର ସୈନ୍ୟ ପରିଚାଳନା କରିଥିଲେ। ମଗଧର ପ୍ରଧାନ ଗିରିଦୁର୍ଗ ଗୋରଥଗିରିକୁ ଆକ୍ରମଣ କରି ସେ ଏହାକୁ ବିଧ୍ୱଂସ କରିଦେଇଥିଲେ ଏବଂ ରାଜଗୃହରେ ଭୟର ସଞ୍ଚାର କରାଇଥିଲେ। ଐତିହାସିକମାନେ ଗୋରଥଗିରିକୁ ବିହାରର ବାରବାରା ପର୍ବତ ସହିତ ଏବଂ ରାଜଗୃହକୁ ନାଳନ୍ଦା ଜିଲ୍ଲାର ରାଜଗିରି ସହିତ ଚିହ୍ନିତ କରିଥାନ୍ତି। ଖାରବେଳ ବିଜୟ ଦର୍ପରେ ରାଜଗୃହ ଆଡ଼କୁ ଅଗ୍ରସର ହେଉଥିଲେ। ମଗଧର ଅଧିବାସୀମାନେ ସେ ସମୟରେ ଭୀତତ୍ରସ୍ତ ହୋଇ ଏକ ସମ୍ଭାବ୍ୟ ବିପଦକୁ ଅପେକ୍ଷମାଣ ହୃଦୟରେ ପ୍ରତୀକ୍ଷା କରିବାକୁ ଲାଗିଥିଲେ। ମାତ୍ର ଖାରବେଳ ହଠାତ୍ ତାଙ୍କର ରାଜଗୃହ ଆକ୍ରମଣକୁ ସ୍ଥଗିତ ରଖିଥିଲେ। ଏହି ସମୟରେ ଯବନ ରାଜ ବା ଇଣ୍ଡୋ ଗ୍ରୀକ୍ ଶାସକ ଡିମେଟ୍ରିୟସ୍ ଉତ୍ତର ପଶ୍ଚିମ ଅଞ୍ଚଳରୁ ଭାରତର ଅଭ୍ୟନ୍ତରକୁ ମାଡ଼ି ଆସୁଥିଲେ। ମଥୁରା ଅଧିକାର ପୂର୍ବକ ଦ୍ରୁତ ଗତିରେ ମଗଧ ଆଡ଼କୁ ଅଗ୍ରସର ହେଉଥିଲେ। ଏହା ଖାରବେଳଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିଲା, କାରଣ ଯବାନମାନେ ପ୍ରସିଦ୍ଧ ଜୈନ କ୍ଷେତ୍ର ମଥୁରାକୁ ଅଧିକାର କରିସାରିଥିଲେ। ଜୈନ ଧର୍ମର ପୃଷ୍ଠପୋଷକ ଖାରବେଳ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଦେଶର ଶତ୍ରୁକୁ ପରାଜିତ କରିବା ଅପେକ୍ଷା ବିଦେଶୀ ଆକ୍ରମଣକାରୀମାନଙ୍କୁ ସମୁଚିତ ଶିକ୍ଷା ଦେବା ପାଇଁ ଶ୍ରେୟସ୍କର ମନେ କରିଥିଲେ ବୋଲି ଜଣାଯାଏ। ଅବଶ୍ୟ ଖାରବେଳଙ୍କ ମଗଧ ଆକ୍ରମଣ ସମ୍ବାଦ ପାଇ ଯବାନମାନେ ବା ଇଣ୍ଡୋ ଗ୍ରୀକମାନେ ପ୍ରତ୍ୟାବର୍ତ୍ତନ କରିଥିଲେ। ଖାରବେଳ ଦ୍ରୁତ ଗତିରେ ସେମାନଙ୍କର ପଶ୍ଚାତଧାବନ ମଧ୍ୟ କରିଥିଲେ। ମଥୁରାରେ ଉପସ୍ଥିତ ହେବା ପରେ ଖାରବେଳ ଯବାନମାନଙ୍କୁ ପରାଜିତ କରି ବିତାଡ଼ିତ କରିଥିଲେ। ବାସ୍ତବିକ ଖାରବେଳଙ୍କର ଏହି ସିଦ୍ଧାନ୍ତ ଅତ୍ୟନ୍ତ ମହାନ ଥିଲା। ଯବାନମାନଙ୍କୁ ଭାରତରୁ ବିତାଡ଼ିତ କରି ଏବଂ ମଥୁରାକୁ ସେମାନଙ୍କ କବଳରୁ ମୁକ୍ତ କରି ଖାରବେଳ ଜୈନ ଧର୍ମର ଜଣେ ଅନନ୍ୟ ପୃଷ୍ଠପୋଷକ ହେବାକୁ ଚେଷ୍ଟା କରିଥିଲେ। ବିଜୟ ଉଲ୍ଲାସରେ ଉତ୍ଫୁଲ୍ଲିତ ହୋଇ ଖାରବେଳ ମଥୁରାରୁ ଜୈନ ଧର୍ମର ପବିତ୍ର ବୃକ୍ଷ କଳ୍ପବୃକ୍ଷର ଏକ ପଲ୍ଲବ ବିମଣ୍ଡିତ ଶାଖାକୁ ଆଦର ସହ ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ ଏବଂ ପଦାତିକ ବାହିନୀ ଏହି ଚତୁରଙ୍ଗ ବଳ ସହ ମହାସମାରୋହରେ କଳିଙ୍ଗକୁ ନେଇଆସିଥିଲେ। ଏହି ଆନନ୍ଦକୁ ବହୁଗୁଣିତ କରିବା ପାଇଁ ସେ କଳିଙ୍ଗ ନଗରୀର ଗୃହସ୍ଥ, ବ୍ରାହ୍ମଣ, ଶ୍ରମଣ, ଆର୍ତ ଇତ୍ୟାଦି ସମସ୍ତଙ୍କୁ ବିଜୟଲବ୍ଧ ଧନ ବଣ୍ଟନ କରିଥିଲେ। ଏହା ଥିଲା ଖାରବେଳଙ୍କର ବଦାନ୍ୟତା ଏବଂ ପ୍ରଜାବତ୍ସଳତାର ଜ୍ୱଳନ୍ତ ନିଦର୍ଶନ। ଖାରବେଳଙ୍କର ନବମ ବର୍ଷ ଶାସନରେ ସେ କ'ଣ କରିଥିଲେ ନା ବିଜୟ ପ୍ରସାଦ, ମହାବିଜୟ ପ୍ରସାଦ ପ୍ରତିଷ୍ଠା କରିଥିଲେ। ଯବାନମାନଙ୍କ ବିତାଡ଼ନ ଏବଂ ମଗଧବାସୀଙ୍କ ହୃଦୟରେ ଭୀତି ସଞ୍ଚାର କରି ଖାରବେଳ ଆନନ୍ଦିତ ହୋଇଥିଲେ। ଏହି ବିଜୟକୁ ଚିରସ୍ମରଣୀୟ କରିବା ପାଇଁ 38 ଲକ୍ଷ ମୁଦ୍ରା ବ୍ୟୟରେ ସେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ଏକ ପକ୍ଷରେ କାରୁକାର୍ଯ୍ୟପୂର୍ଣ୍ଣ ଏହି ପ୍ରାସାଦ ଖାରବେଳଙ୍କ ଶକ୍ତି ଏବଂ ସାମର୍ଥ୍ୟର ସ୍ମାରକୀ ରୂପେ ଦଣ୍ଡାୟମାନ ହୋଇଥିଲା। ଅପରପକ୍ଷରେ କଳିଙ୍ଗର ବୀରତ୍ୱ ସହ ପ୍ରାଚୁର୍ଯ୍ୟର ସ୍ୱାକ୍ଷର ବହନ କରି ଗଢ଼ି ଉଠିଥିଲା ଏହି ଅଟ୍ଟାଳିକା। ଭୁବନେଶ୍ୱରର ଅନତି ଦୂରରେ ଅବସ୍ଥିତ ଶିଶୁପାଳଗଡ଼କୁ କଳିଙ୍ଗ ନଗରୀ ରୂପେ ଐତିହାସିକ କେଶୀ ପାଣିଗ୍ରାହୀଙ୍କ ସମେତ ଅନ୍ୟମାନେ ଚିହ୍ନିତ କରିଥାନ୍ତି। ଏହାର ପ୍ରତ୍ନତତ୍ତ୍ୱ ଏକ ଭଗ୍ନାବଶେଷ ଖାରବେଳଙ୍କ ରାଜୁତିର ସ୍ମୃତି ବହନ କରିଥାଏ। ରାଜତ୍ୱର ଦଶମ ବର୍ଷ କଥା ଯଦି ଆମେ ଆଲୋଚନା କରିବା, ରାଜତ୍ୱର ଦଶମ ବର୍ଷରେ ସେ ଉତ୍ତର ଭାରତ ଅଭିଯାନ କରିଥିଲେ। ରାଜତ୍ୱର ଦଶମ ବର୍ଷରେ ଖାରବେଳ ପୁନର୍ବାର ବିଜୟ ଅଭିଯାନରେ ନିର୍ଗତ ହୋଇଥିଲେ, ବାହାରି ଯାଇଥିଲେ। ଏହା ଥିଲା ତାଙ୍କର ଦ୍ୱିତୀୟ ଉତ୍ତର ଭାରତ ଅଭିଯାନ। ଏହି ଅଭିଯାନରେ ସେ ନିଜର ବିଶାଳ ସୈନ୍ୟବାହିନୀ ସହ ଉତ୍ତରାପଥ ଆକ୍ରମଣ କରି ଅନେକ ରାଜ୍ୟ ଅଧିକାର କରିଥିଲେ। ଏହି ରାଜ୍ୟ ଜୟ ଖାରବେଳଙ୍କୁ ଅଜସ୍ର ସମ୍ମାନ ମଧ୍ୟ ଆଣିଦେଇଥିଲା। ମାତ୍ର ଖାରବେଳ ଉତ୍ତରାପଥରେ କେଉଁ ରାଜ୍ୟଗୁଡ଼ିକ ଜୟ କରିଥିଲେ, ତାହାର ବର୍ଣ୍ଣନା ହାତୀଗୁମ୍ଫା ଶିଳାଲେଖରେ ନାହିଁ। ତଥାପି ଅନୁମାନ କରାଯାଇପାରେ ଯେ ଉତ୍ତର ଭାରତରେ କିଛି ରାଜ୍ୟ ଖାରବେଳ ନିଶ୍ଚିତ ଭାବେ ଜୟ କରିଥିଲେ। ତାଙ୍କ ଶାସନର 11 ବର୍ଷରେ ସେ ଦାକ୍ଷିଣାତ୍ୟ ରାଜ୍ୟ ସଂଘ ବିରୁଦ୍ଧରେ ଯୁଦ୍ଧ ଅଭିଯାନ ଆରମ୍ଭ କରିଥିଲେ। ରାଜତ୍ୱର 11 ବର୍ଷରେ ଖାରବେଳଙ୍କୁ ପୁଣି ଯୋଦ୍ଧା ରୂପରେ ଦେଖିବାକୁ ମିଳିଥିଲା। ପଳାୟିତ ଶତ୍ରୁମାନଙ୍କ ଠାରୁ ପ୍ରାପ୍ତ ହୋଇଥିବା ବହୁଳ ଧନରତ୍ନ ଆହରଣ ପୂର୍ବକ ଦାକ୍ଷିଣାତ୍ୟକୁ ରାଜ୍ୟ ଜୟ ପାଇଁ ନିର୍ଗତ ହୋଇଥିଲେ ଖାରବେଳ। ଏହି ମଣିରତ୍ନ ଖାରବେଳ କେଉଁଠୁ ଆଣିଥିଲେ, ତାହା ପ୍ରଶ୍ନବାଚୀ ଅଟେ। ଏଥିରେ ଦୁଇଟି ସମ୍ଭାବନା ବିଷୟରେ ଆଲୋଚନା କରାଯାଇପାରେ। ପ୍ରଥମଟି ହେଉଛି ରାଜତ୍ୱର ଦଶମ ବର୍ଷରେ ଯେଉଁ ରାଜ୍ୟଗୁଡ଼ିକ ଖାରବେଳ ଜୟ କରିଥିଲେ। ଦ୍ୱିତୀୟତଃ, ରାଜତ୍ୱର ଅଷ୍ଟମ ବର୍ଷରେ ଖାରବେଳ ଯବାନମାନଙ୍କୁ ବିତାଡ଼ିତ କରି ମଥୁରାରୁ ଯେଉଁ ଧନ ଲାଭ କରିଥିଲେ, ତା ବିଷୟରେ ସୂଚନା ହାତୀଗୁମ୍ଫା ଶିଳାଲେଖ ଦେଇଥାଏ। ଗଭୀର ଭାବେ ଆଲୋଚନା କଲେ ପ୍ରତୀୟମାନ ହୁଏ ଯେ ପ୍ରଥମ ସମ୍ଭାବନା ହିଁ ଠିକ୍, କାରଣ ରାଜତ୍ୱର ଅଷ୍ଟମ ବର୍ଷରେ ଲାଭ କରିଥିବା ଧନ ସେ ପ୍ରଜାମାନଙ୍କ ଭିତରେ ବାଣ୍ଟି ଦେଇଥିଲେ ଏବଂ ମହାବିଜୟ ପ୍ରସାଦ, ଯାହାକି ସେ ନବମ ବର୍ଷ ନିର୍ମାଣ କରିଥିଲେ। ତେଣୁ ରାଜତ୍ୱର ଦଶମ ବର୍ଷରେ ଲାଭ କରିଥିବା ଧନରତ୍ନ ବିଷୟରେ ହିଁ ଶିଳାଲେଖରେ ଉଲ୍ଲେଖ ହୋଇଥିବା ବା ଶିଳାଲେଖରେ ସୂଚନା ଦିଆଯାଇଥିବା କଥା ଅଧିକ ଯୁକ୍ତିସଙ୍ଗତ ମନେ ହୁଏ। ଦାକ୍ଷିଣାତ୍ୟରେ ସେ ନିଜର ପୂର୍ବପୁରୁଷ ସ୍ଥାପନ କରିଥିବା ପିଥୁଣ୍ଡକୁ ବିଜୟ କରି ଗଦର୍ଭ ଯୋଚିତ ହଳ ସାହାଯ୍ୟରେ ଏହାର ଭୂମିକୁ କର୍ଷଣ କରିଥିଲେ। ଆନ୍ଧ୍ରପ୍ରଦେଶର ମୁସଲିପଟ୍ଟମଠାରେ ଅବସ୍ଥିତ ଥିଲା ଏହି ପିଥୁଣ୍ଡା। ପ୍ରାଚୀନ କାଳରେ ଏହା ଏକ ପ୍ରସିଦ୍ଧ ଜୈନ କ୍ଷେତ୍ର ଥିଲା। ହୁଏତ ଖାରବେଳଙ୍କ ପୂର୍ବପୁରୁଷମାନେ ଏଠାରେ ରାଜୁତି କରୁଥିଲେ ଅଥବା ପୂର୍ବେ ଏହି ରାଜାମାନଙ୍କର ଶାସନ ଥିଲା, ଶାସନ କ୍ଷେତ୍ର ଥିଲା ଏବଂ ଖାରବେଳଙ୍କ ଆକ୍ରମଣ ବେଳେ ସେଠାରେ ରାଜପରିବାର ଅଥବା ପ୍ରଜାମାନେ ଅବସ୍ଥାନ କରୁନଥିଲେ। ଲଙ୍ଗଳ ଦ୍ୱାରା ଭୂମିକର୍ଷଣ ପୂର୍ବକ ପିଥୁଣ୍ଡକୁ ଏକ କୃଷି କ୍ଷେତ୍ରରେ ପରିଣତ କରି ଖାରବେଳ ଯେ ଏହି ଜୈନ କ୍ଷେତ୍ର ତଥା କୃଷି ପ୍ରତି ରହିଥିବା ନିଜର ଶକ୍ତି ଶ୍ରଦ୍ଧା ବ୍ୟକ୍ତ କରିଥିଲେ, ଏଥିରେ ସନ୍ଦେହର ଅବକାଶ ନାହିଁ। କାରଣ ସେ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଋଷଭନାଥଙ୍କୁ ଚିହ୍ନ ବଳଦ ବା ଷଣ୍ଢକୁ ହଳରେ ନ ଯୋଚି ଗଧ ଯୋଚା ହଳ ସାହାଯ୍ୟରେ ପିଥୁଣ୍ଡର ଭୂମିକୁ କର୍ଷଣ କରି ଜୈନ ଧର୍ମ ପ୍ରତି ରହିଥିବା ତ୍ୟାଗ, ନିଜ ମନର ଅଜସ୍ର ଭକ୍ତି ପ୍ରଦର୍ଶନ କରୁଥିଲେ। ଏହାପରେ ଖାରବେଳ ଦାକ୍ଷିଣାତ୍ୟର ଶେଷ ସୀମାରେ ପହଞ୍ଚି 1300 ବର୍ଷ ପୂର୍ବେ ଗଢ଼ି ଉଠିଥିବା ତାମିଲ ରାଷ୍ଟ୍ର ସଂଘକୁ ଖଣ୍ଡ ବିଖଣ୍ଡିତ କରି ବିଜୟରେ ବୈଜୟନ୍ତୀ ବାନା ଉଡ଼ାଇଥିଲେ। ବିଜୟର ବୈଜୟନ୍ତୀ ବାନା ଉଡ଼ାଇଥିଲେ। ଚୋଳ, ପାଣ୍ଡ୍ୟ, କେରଳପୁତ୍ର, ସତ୍ୟପୁତ୍ର, ତାମପର୍ଣ୍ଣି ଇତ୍ୟାଦି ରାଜ୍ୟକୁ ନେଇ ଗଢ଼ି ଉଠିଥିଲା ତାମିଲ ରାଷ୍ଟ୍ରସଂଘ। ପ୍ରାଚୀନ ଭାରତ ଇତିହାସର ପ୍ରଥମ ଥର ପାଇଁ ସ୍ପର୍ଦ୍ଧାର ସହିତ ଖାରବେଳ ଏହି ରାଷ୍ଟ୍ର ସଂଘ ଉପରେ ଆକ୍ରମଣ କରି ଏହା ଅନ୍ତର୍ଗତ ସମସ୍ତ ରାଷ୍ଟ୍ରକୁ ପରାଜିତ କରିଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରାଚୀନ ଭାରତ ଇତିହାସର କୌଣସି ନରପତି ଏହି ଦୁଃସାହସିକ ପଦକ୍ଷେପ ନେବାକୁ ସକ୍ଷମ ହୋଇନଥିଲେ। ଏହି ବିଜୟ ଫଳରେ କଳିଙ୍ଗର ସାମ୍ରାଜ୍ୟ ସୀମା ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। କେବଳ ସେତିକି ନୁହେଁ, ସେହି ରାଷ୍ଟ୍ରସଂଘର ମୁଖ୍ୟମାନେ ଯେ ମଣିରତ୍ନାଦି ବିପୁଳ ଉପଢୌକନ ସହ ଖାରବେଳଙ୍କ ପଦବନ୍ଦନା କରିଥିବେ, ଏହା ସହଜରେ ଅନୁମାନ କରାଯାଇପାରେ। ରାଜ୍ୟର ଖାରବେଳଙ୍କ ରାଜତ୍ୱର ଦ୍ୱାଦଶ ବର୍ଷରେ ସେ ବୃହସ୍ପତି ମିତ୍ରଙ୍କ ବିରୁଦ୍ଧରେ ଅଭିଯାନ କରିଥିଲେ। ରାଜତ୍ୱର ଦ୍ୱାଦଶ ବର୍ଷ ଥିଲା ଖାରବେଳଙ୍କ ରାଜ୍ୟ ଶାସନର ଏକ ଅବିସ୍ମରଣୀୟ ବର୍ଷ। ନିଜର ବିଶାଳ କଳିଙ୍ଗ ସେନା ସହ ଖାରବେଳ ତୃତୀୟ ଥର ପାଇଁ ଉତ୍ତରାପଥ ଆକ୍ରମଣ କରି ଅନେକ ରାଜାଙ୍କ ହୃଦୟରେ ଭୀତି ସଞ୍ଚାର କରାଇଥିଲେ। ଏହି ସମସ୍ତ ରାଜାମାନେ ଯେ ନିଶ୍ଚିତ ଭାବେ ଖାରବେଳଙ୍କର ବଶତା ସ୍ୱୀକାର କରିଥିଲେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏହା ତାଙ୍କର ଏହି ବିରାଟ ସେନାବାହିନୀ ତଥା ଶକ୍ତି ପ୍ରଦର୍ଶନ ମଗଧରେ ଆତଙ୍କ ସୃଷ୍ଟି କରିଥିଲା। ତାଙ୍କର ଯୁଦ୍ଧହସ୍ତି ଏବଂ ଅଶ୍ୱମାନେ ଗଙ୍ଗା ନଦୀରେ ଜଳପାନ କରିବାର ଦୃଶ୍ୟ ମଗଧକୁ ବ୍ୟଥିତ ମଧ୍ୟ କରିଥିଲା। ମଗଧର ରାଜା ବୃହସ୍ପତି ମିତ୍ର ନିଜର ସୈନ୍ୟ ଏବଂ ଧନରତ୍ନ ସହ ଉପସ୍ଥିତ ହୋଇ ଖାରବେଳଙ୍କ ପୟରରେ ଶରଣ ପଶିଥିଲେ। କଳିଙ୍ଗାଧିପତିଙ୍କ ଶକ୍ତି ପ୍ରଦର୍ଶନ ଆଗରେ ନିଜକୁ ତୁଚ୍ଛ ମନେକରି ବୃହସ୍ପତି ମିତ୍ର ତାଙ୍କ ପାଦତଳେ ନିଜକୁ ସମର୍ପଣ କରିଥିଲେ। କଳିଙ୍ଗର ଚିରଶତ୍ରୁ ମଗଧକୁ ଖାରବେଳ ସମ୍ପୂର୍ଣ୍ଣ ରୂପେ ପଦାନତ କରି ବହୁ ବର୍ଷର ପୁଞ୍ଜି ଭୂତ ଅସନ୍ତୋଷକୁ ଦୂର କରିବା ସହ କଳିଙ୍ଗକୁ ଗୌରବମୟ ମଣ୍ଡିତ କରି ପୂର୍ବ ପରାଜୟର ପ୍ରତିଶୋଧ ନେଇଥିଲେ। ଏହାଦ୍ୱାରା କଳିଙ୍ଗକୁ ତତ୍କାଳୀନ ଭାରତବର୍ଷରେ ଏକ ବିଶିଷ୍ଟ ଶକ୍ତି ରୂପେ ନିଜକୁ ପ୍ରତିଷ୍ଠା କରିପାରିଥିଲା। ବୃହସ୍ପତି ମିତ୍ରଙ୍କର ଏହି ଆତ୍ମସମର୍ପଣ ଖାରବେଳଙ୍କୁ ପ୍ରତିଶୋଧ ନେବା ପାଇଁ ପାଥେୟ ଯୋଗାଇଥିଲା। ଦୀର୍ଘ 300 ବର୍ଷ ପୂର୍ବେ ଅଙ୍ଗ ମଗଧର ରାଜାଙ୍କ ଦ୍ୱାରା କଳିଙ୍ଗରୁ ନିଆଯାଇଥିବା ବୃହସ୍ପତି ମିତ୍ରଙ୍କର ଏହି ଆତ୍ମସମର୍ପଣ ଖାରବେଳଙ୍କୁ ପ୍ରତିଶୋଧ ନେବା ପାଇଁ ପାଥେୟ ଯୋଗାଇଥିଲା। ଦୀର୍ଘ 300 ବର୍ଷ ପୂର୍ବେ ଅଙ୍ଗ ମଗଧର ନନ୍ଦରାଜାଙ୍କ ଦ୍ୱାରା କଳିଙ୍ଗରୁ ନିଆଯାଇଥିବା କଳିଙ୍ଗ ଜିନକୁ ଖାରବେଳ ବିପୁଳ ଶୋଭାଯାତ୍ରା ସହ ମଗଧରୁ କଳିଙ୍ଗକୁ ପ୍ରତ୍ୟାବର୍ତ୍ତନ କରାଇଥିଲେ। ଏହି ନନ୍ଦରାଜାଙ୍କୁ ମହାପଦ୍ମ ନନ୍ଦଙ୍କ ସହ ଐତିହାସିକମାନେ ଚିହ୍ନିତ କରିଥାନ୍ତି। ଖାରବେଳଙ୍କର ଏହି କାର୍ଯ୍ୟ ଥିଲା ଗୌରବମଣ୍ଡିତ। ଅତୀତରେ କଳିଙ୍ଗ ମଗଧର ପଦାନତ ହୋଇଥିବାର ସମସ୍ତ କଳଙ୍କିକୁ ଖାରବେଳ ନିଶ୍ଚିହ୍ନ କରିଦେବା ପାଇଁ କଳିଙ୍ଗର ଚିରଶତ୍ରୁ ମଗଧକୁ ତାଙ୍କର ପଦାନତ କରିଥିଲେ। କଳିଙ୍ଗର ଅଧିବାସୀମାନଙ୍କର ଧାର୍ମିକ ଭାବନାକୁ ଅତୀତରେ ମଗଧ ଦ୍ୱାରା ଉପେକ୍ଷିତ କରାଯାଇଥିଲା ଏବଂ ଖାରବେଳ ମଗଧରୁ କଳିଙ୍ଗ ଜିନ ଆଣି କଳିଙ୍ଗର ପ୍ରଜାମାନଙ୍କୁ ସେମାନଙ୍କର ହୃତ ଧର୍ମଭାବନା ଫେରାଇ ଦେବାକୁ ସକ୍ଷମ ହୋଇଥିଲେ। ଏହାଦ୍ୱାରା ଖାରବେଳ ପୁନର୍ବାର ବୌଦ୍ଧ ଧର୍ମର ଜଣେ ପ୍ରଧାନ ପୃଷ୍ଠପୋଷକ ରୂପେ ନିଜକୁ ପ୍ରତିପାଦିତ କରିପାରିଥିଲେ। ଏହି ବର୍ଷ ଖାରବେଳ ନିଜ ରାଜଧାନୀ କଳିଙ୍ଗ ନଗରର ପ୍ରାସାଦ ଅଭ୍ୟନ୍ତର, ଗୋପୁର, ଶିଖର ଇତ୍ୟାଦି ନିର୍ମାଣ କାର୍ଯ୍ୟରେ ମଧ୍ୟ ମନୋନିବେଶ କରିଥିଲେ। କେବଳ ସେତିକି ନୁହେଁ, ବହୁ ମୁଦ୍ରା ବ୍ୟୟରେ ସେ ହସ୍ତୀମାନଙ୍କ ପାଇଁ ନିବାସ ସ୍ଥଳୀ ମଧ୍ୟ ନିର୍ମାଣ କରିଥିଲେ। ଏହି ସମସ୍ତ କୃତିତ୍ୱକୁ ଆଖି ଆଗରେ ରଖି ରାଜତ୍ୱର ଦ୍ୱାଦଶ ବର୍ଷ ଯେ ଖାରବେଳଙ୍କ ଶାସନ କାଳର ଏକ ଗୌରବୋଜ୍ଜ୍ୱଳ ବର୍ଷ ବୋଲି ଆମେ କହିପାରିବା। ତାପରେ ରାଜତ୍ୱର ଶେଷ ବା ତ୍ରୟୋଦଶ ବର୍ଷ ବିଷୟରେ ଆଲୋଚନା କରିବା। ଏହି ସମୟରେ ସେ ଗୁମ୍ଫା ନିର୍ମାଣ କରିଥିଲେ। ରାଜତ୍ୱର ତ୍ରୟୋ ବର୍ଷ ଶେଷରେ ଖାରବେଳଙ୍କୁ ଏକ ଭିନ୍ନ ରୂପରେ ଦେଖିବାକୁ ମିଳିଥିଲା। ଏଥର ସେ ଯୁଦ୍ଧକର୍ମ ପରିହାର କରିଥିଲେ। ନିଜର ଭୃତ୍ୟ, ପରିଜନ ଇତ୍ୟାଦିଙ୍କ ଗହଣରେ ଖାରବେଳ କୁମାରୀ ପର୍ବତ ଉଦୟଗିରିରେ ଶ୍ରମଣ, ଆହର୍ତ ଏବଂ ସନ୍ନ୍ୟାସୀମାନଙ୍କ ନିମିତ୍ତ ଗୁମ୍ଫାମାନ ନିର୍ମାଣ କରାଇଥିଲେ ଏବଂ କଳା ଓ ସ୍ଥାପତ୍ୟର ବିକାଶ ନିମିତ୍ତ ଗୁମ୍ଫାମାନ ନିର୍ମାଣ କରିଥିଲେ। ବାସ୍ତବିକ ଖାରବେଳ ନିଜକୁ ଜଣେ ପ୍ରଧାନ ଜୈନ ଧର୍ମାବଲମ୍ବୀ ବୋଲି ପ୍ରତିଷ୍ଠିତ କରିଥିଲେ। ତ୍ରୟୋଦଶ ବର୍ଷରେ ଅହର୍ତ, ଶ୍ରମଣ, ସନ୍ନ୍ୟାସୀମାନଙ୍କ ବର୍ଷା ଏବଂ ଶୀତକାଳୀନ ଅବସ୍ଥାନ ପାଇଁ ସେ ନିର୍ମାଣ କରିଥିଲେ ଅନେକ ଗୁମ୍ଫା। କେବଳ ସେତିକି ନୁହେଁ, କଳିଙ୍ଗର ପ୍ରାଚୀନ ଲୁପ୍ତ କଳାକୁ ବା ମୁଖ୍ୟ କଳାକୁ ବିକଶିତ କରିବା ପାଇଁ ଖାରବେଳ ପ୍ରଯତ୍ନ ହୋଇଥିଲେ। ଏହି ବର୍ଷରେ ଉଦୟଗିରି ଏବଂ ଖଣ୍ଡଗିରିରେ ଜୈନ କୀର୍ତ୍ତିରାଜି ଏବେ ମଧ୍ୟ ଖାରବେଳଙ୍କ କୃତିତ୍ୱର ଗୁଣଗାନ କରେ। ବ୍ୟାଘ୍ର ଗୁମ୍ଫା, ସର୍ପ ଗୁମ୍ଫା, ଗଣେଶ ଗୁମ୍ଫା, ନବମୁନି ଗୁମ୍ଫା ଆଦି ବିଭିନ୍ନ ଜୈନ ତୀର୍ଥଙ୍କରଙ୍କ ମୂର୍ତ୍ତି, ବୃକ୍ଷ, ଲତା, ପକ୍ଷୀ ଏବଂ ଖାରବେଳଙ୍କ ବିଭିନ୍ନ କୃତି ସମ୍ବଳିତ ମୂର୍ତ୍ତି ସମୂହ, ରାଜକର୍ମଚାରୀମାନଙ୍କର ମୂର୍ତ୍ତି ଇତ୍ୟାଦି ଖାରବେଳଙ୍କ ସମୟରେ କଳିଙ୍ଗର ଚେଦି କଳାର ଉତ୍କର୍ଷତା ପ୍ରତିପାଦନ କରୁଥିଲା। କେବଳ ସେତିକି ନୁହେଁ, ସେହି ବର୍ଷ ଖାରବେଳ ବ୍ରାହ୍ମଣ, ଶ୍ରମଣ ଏବଂ ଆହର୍ତମାନଙ୍କ ପାଇଁ ଏକ ହର୍ମ୍ୟ ନିର୍ମାଣ କରି ଏହାର ଚଟାଣରେ 105 ଲକ୍ଷ ମୁଦ୍ରା ବ୍ୟୟରେ ବୈଦୁର୍ଯ୍ୟ ଖଚିତ ସ୍ତମ୍ଭମାନ ନିର୍ମାଣ କରାଇଥିଲେ। ଏଇଭଳି ଭାବରେ ବୃକ୍ଷରାଜ, ଭିକ୍ଷୁରାଜ, ରାଜର୍ଷି ବସୁ, କୁଳଦିଗ୍ଗଜ, ଦିଗ୍ବିଜୟୀ ମହାପରାକ୍ରମୀ ରାଜା ଖାରବେଳ ଶାସନ କରିଥିଲେ। ଏଠାରେ ହିଁ ହାତୀଗୁମ୍ଫା ଶିଳାଲେଖର ସମାପ୍ତି ଘଟିଥିଲା। ଏଣୁ ଖାରବେଳ ମାତ୍ର 13 ବର୍ଷ ଶାସନ କରିଥିବା ଜଣାଯାଏ। ଯଦି ଉପସଂହାର କଥା ଆମେ ଆଲୋଚନା କରିବା, ବାସ୍ତବିକ ଖାରବେଳଙ୍କ ରାଜତ୍ୱ ଏକ ମହିୟାନ ତଥା ଗରିୟାନ ଅତୀତର ସ୍ମୃତି ବହନ କରେ। ଏତେ ସୀମିତ ସମୟ ମଧ୍ୟରେ ସେ ଗୌରବର ଶିଖର ଦେଶରେ ପହଞ୍ଚି ପାରିଥିଲେ। ତାଙ୍କ ପରାକ୍ରମ ଆଗରେ ମସ୍ତକ ନତ କରିଥିଲେ ସମଗ୍ର ଦାକ୍ଷିଣାତ୍ୟ। ଭୂଲୁଣ୍ଠିତ ହୋଇଥିଲା ମଗଧର ସମ୍ମାନ। ବଶତା ସ୍ୱୀକାର କରିଥିଲେ ଉତ୍ତରପଥର ରାଜାମାନେ ଏବଂ ପରାଭବ ପାଇ ପ୍ରତ୍ୟାବର୍ତ୍ତନ କରିଥିଲେ ଇଣ୍ଡୋ ଗ୍ରୀକ୍ ଶାସକ। କେବଳ ଦିଗ୍ବିଜୟୀ ବୀର ହିସାବରେ ନୁହେଁ, ଜଣେ ପ୍ରଦାହ ହିତୈଷୀ ସମ୍ରାଟ ଏବଂ କଳା, ସଂସ୍କୃତି ତଥା ଜୈନ ଧର୍ମର ଅନନ୍ୟ ଶାସକ। ଏ ସମସ୍ତ ତଥ୍ୟକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ମହାମେଘବାହନ ଐର ଖାରବେଳ ଯେ ପ୍ରାଚୀନ କଳିଙ୍ଗର ଗର୍ବ ଏବଂ ଗୌରବ ଥିଲେ, ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ। ଧନ୍ୟବାଦ।